ଆୟୁଷ୍ମାନ ଯୋଜନାରେ। କହିପାରିବ ବିଜେଡି ସରକାର, ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବାଦ ଦେଲ କାହିଁକି? କଣ କେବଳ ବିଜେଡିର ମହିଳା କର୍ମୀଙ୍କୁ ଟଙ୍କା ବାଣ୍ଟିବା ପାଇଁ? ରାସନ କାର୍ଡର ତାଲିକା ପ୍ରକାଶ ପାଇଁ ଏତେ ଭୟ କାହିଁକି? କାରଣ ତମ ଦଳର ଧନୀ ଲୋକଙ୍କୁ ବାଣ୍ଟିଛ ରାସନ କାର୍ଡ। ତମେ କଣ ବୁଝିବ ଗରିବର ଦୁଃଖ? ତମେ କଣ ବୁଝିବ ଚାଷ ଆଉ ଚାଷୀ ଭାଇର ଦୁଃଖ? ତମେ ପରା ଭେଜା ପୋକ ଗଲା ଔଷଧ ଦେଇ ଚାଷକୁ ନଷ୍ଟ କରିଛ, ହାତ ଘଣ୍ଟା ମାଗୁଛ,
ଇଏ ଥିଲା ବିଜେଡି ବିରୋଧରେ ବିଜେପିର ସ୍ଲୋଗାନ। ଆପଣଙ୍କ ନାଁଟା କଣ?
ଦାମୋଦର ପଣ୍ଡା।
ପିସି ଖାଉଛ ରାସ୍ତା।
ଆପଣ ବ୍ରହ୍ମଗିରି ନିର୍ବାଚନ।
ଆଜ୍ଞା।
କେତେ ଖୁସି ଅଛନ୍ତି ବିଜୁ ଜନତା ଦଳ ଉପରେ?
ଆଜ୍ଞା, ବିଜୁ ଜନତା ଦଳ ତ ଆଜିକି ଦୀର୍ଘ 20 ବର୍ଷର ଶାସନ, 20 ବର୍ଷ ଶାସନ ଭିତରେ ସେ ଯାହା ଆଜ୍ଞା କରିଯାଇଛି, କିନ୍ତୁ ଆମେ ଆଉ ଆଗରୁ କଂଗ୍ରେସ ଅମଳ ଦେଖିଛୁ, କିନ୍ତୁ ଏମିତି କିଛି କରିନଥିଲେ ଯିଏକି ବିଜୁ ଜନତା ଦଳ ବହୁତ କିଛି କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ବିଜେପି, ସିଏ ଆଜ୍ଞା କିଛି କରିବ ବୋଲିକି ଆମେ ଆଶା ରଖୁଛୁ। ନୂଆ ଚେଞ୍ଜ ହେଲା ପରେ କିଛି କରିବ।
କଣ କଣ ସବୁ ବିକାଶ ହେଇପାରିଥାନ୍ତା, କାମ ହେଇପାରିଥାନ୍ତା, ଯାହା କାମ ହେଇପାରିନି?
ଆଜ୍ଞା, ଆଜି ତକ ତ ଆଜ୍ଞା ଭଲ ରୋଡ ଗୋଟେ ସଡ଼କ ଯୋଜନା ନାହିଁ ଆଜ୍ଞା। ଗୋଟେ ସାଧାରଣ ଆମର ସେଠୁ ଓହ୍ଲେଇଲେ ଆଜ୍ଞା ଏନ୍ଏଚ୍ରୁ ଓହ୍ଲେଇବେ ପୁଣିକି ଆସିବେ, କିନ୍ତୁ ଆଜ୍ଞା ରୋଡ ନାହିଁ। ଲୋକ ତ ଆଜ୍ଞା ମାନେ ଭଲରେ ମାନେ ଖାଇବାକୁ ବି ଭଲରେ ପାଉନାହାନ୍ତି। କଣ ଆଜ୍ଞା ଅଛି ସେ ଆଜ୍ଞା ସେଇଆ ଚାଲିଛି।
କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ସବୁ କାମ କରିଛନ୍ତି 19 ବର୍ଷ ଭିତରେ, ଯାହା କଂଗ୍ରେସ ସରକାର କରିନଥିଲା ତାହା ବିଜୁ ଜନତା ଦଳ ସରକାର କରିଛି।
ଏ ଆଜ୍ଞା କନ୍ଧମାଳରେ ହେଇଥିବ, ଏ ଏରିଆରେ କିଛି ନାହିଁ ଆଜ୍ଞା। ଏ କନ୍ଧମାଳ ଏରିଆରେ କିଛି କରିଥିବେ, ସେଇଟା ଆଜ୍ଞା ବିକାଶ ଥିବ।
ନାଇଁ, ଆପଣ କଣ କଣ ଚାହୁଁଥିଲେ ଯେ ଏଇ କାମ ନବୀନ ପଟ୍ଟନାୟକ କରିବା ଦରକାର, ଏଇ କାମ ସଞ୍ଜୟ ଦାସବର୍ମା କରିଥାନ୍ତେ? 5 ବର୍ଷ ଆସିଛି, ଏଥର ଜବାବ ଆପଣମାନେ ହିଁ ଦେବେ, ଆପଣମାନେ ହିଁ ଜବାବ ମାଗିବେ, ହିସାବ ମାଗିବେ ନେତାଙ୍କୁ। କଣ ହିସାବ ଆପଣ ମାଗୁଛନ୍ତି?
ଆଜ୍ଞା, ନେତାଙ୍କ ହିସାବ କଣ ମଗାଯିବ? ଆଉ ନେତା ତ ଆଜ୍ଞା ସେ ତାଙ୍କର ସେ ଖାଇ ଚାଲିଛନ୍ତି। ବର୍ତ୍ତମାନ ତକ ହେଇଗଲା ଆଜ୍ଞା ଗୋଟେ ସାଧାରଣ ଗୋଟେ ଗରିବ ଘରେ ଭଲରେ ଚୁଲି ଲାଗିପାରୁନି। କାହିଁକି ଲାଗିପାରୁନି? ତାର କାରଣଟା ଆଜ୍ଞା କଣ ଏଇ ମାନେ ଶାସନ ନା ନାଇଁ ଏଇ ଗୋଟାକ ଆଜ୍ଞା ଆସିବ। କିନ୍ତୁ ବର୍ତ୍ତମାନ ଯେ ଲୋକ ଖଟିଲେ ଖାଇବ, ତାକୁ ଆଜ୍ଞା ଯୋଉ ଟ୍ୟାକ୍ସ ଲଗାଗଲା 30%, ସେଇଟା କୁଆଡେ ଯିବ? କୋଉଠି ଲାଗିଲା ଆଜ୍ଞା? 30% ଟ୍ୟାକ୍ସ କୋଉଠି ଦବ?
ଆପଣଙ୍କୁ କଷ୍ଟ ହଉଛି ପରିବାର ପ୍ରତିପୋଷଣ କରିବା?
ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ବହୁତ ତକଲିଫରେ। ବର୍ତ୍ତମାନ ଆଜ୍ଞା ମୋର 30 ବର୍ଷ ହେଇଗଲା ଆଜ୍ଞା ଗାଡି ଚଲାଉଛି। ମୁଁ କଣ ପାଇଛି? ମୁଁ ତ ଆଜ୍ଞା ଲୋନରେ ବୁଡ଼ିକିରି ଅଛି। ଯଦି ମୁଁ ଗୋଟେ କିଛି ବିବାହଘର କରୁଛି ମୋ ଝିଅମାନଙ୍କୁ କି ପୁଅର କରୁଛି ଆଜ୍ଞା, ମୁଁ କରଜ ଗଲେ କରିବି, ମୋର ତ କିଛି ନାହିଁ, ଭୂମି ନା ଆଜ୍ଞା। ମତେ ତ କିଛି ମିଳୁନି। ମତେ ମାନେ ସରକାର, ଇଏ ସରକାର କିଏ ସେ ସରକାର ଆଜ୍ଞା, କେହି କିଛି ଦବାର ନାହିଁ, ଖାଲି କହି ଚାଲିଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା କରିଛନ୍ତି। ପ୍ରତିଦିନ ଖବରକାଗଜରେ ବଡ ବଡ ବିଜ୍ଞାପନ ଆସୁଛି ଯେ ବିଜୁ ଜନତା ଦଳ ସରକାର, ନବୀନ ସରକାର ଏଭଳି ଏଭଳି ସବୁ ବିକାଶ କାମ କରିଛନ୍ତି।
କାହିଁ ଆଜ୍ଞା, ଆମେ ଦେଖିବା ଭିତରେ ତ କଣ ମଲା ବଞ୍ଚିଲାଠୁ ଜନ୍ମଠୁ ମୃତ୍ୟୁ ଯାଏଁକେ ଯୋଉ କହିଲେ, ସେ ଜନ୍ମ ଆଜ୍ଞା କଣ ଏଇ ମା ମାନଙ୍କୁ କଣ ଆଜ୍ଞା ମିଳୁଛି, ଲେଡିଜ ମାନଙ୍କୁ? ସେଇଟା ତ ଆଜି ତକ ଆମେ ବି କ୍ଲିୟର ନୁହଁ। କାହିଁକି ନା ଆମ ପିଲାବେଳେ ଆମ ମା ମାନଙ୍କୁ ମିଳିନଥିଲା, କିନ୍ତୁ ଏବେ ଯୋଉଟା ମିଳୁଛି ସେଇଟା ଆଜ୍ଞା ଆମେ ଶୁଣୁଛୁ ଯେ କଣ ମାନେ ଇଏ ସରକାର ଦେଇଛି, ଷ୍ଟେଟରୁ ମାନେ ସେଣ୍ଟରରୁ ଆଇଛି। କିନ୍ତୁ ଇଏ ତ ନବୀନ ପଟ୍ଟନାୟକ ଦେଇନାହାନ୍ତି, ସେଣ୍ଟରରୁ ଆଇଛି ସେ ଜିନିଷଟା।
ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦଉଛନ୍ତି। ନବୀନ ବାବୁ କହୁଛନ୍ତି ମୁଁ ଟଙ୍କିକିଆ ଚାଉଳ ଦଉଛି, କାଳିଆ ଯୋଜନାରେ 5000 ଟଙ୍କା ଦଉଛି, ଜନ୍ମଠାରୁ ଶ୍ମଶାନ ପର୍ଯ୍ୟନ୍ତ ସବୁ ଯୋଜନା କରିଛି। ତଥାପି ଆପଣ ନବୀନ ପଟ୍ଟନାୟକଙ୍କ ଉପରେ ଏତେ ରାଗ?
କଣ ଯୋଜନା କରିଛନ୍ତି? ଯୋଜନା ତ ଆଜ୍ଞା କରିକିରି ବର୍ତ୍ତମାନ ସେ ଯୋଜନାରେ ଯୋଉ କାଳିଆ ଯୋଜନା କାହିଁକି ଆଜ୍ଞା ସକ୍ସେସ୍ ହେଲାନି? କଣ ପାଇଁ ସକ୍ସେସ୍ ହେଲାନି? କାହିଁକି ଆଜ୍ଞା କାଳିଆ ଯୋଜନା ତ କେହି କୃଷକକୁ ମିଳିନି ଆଜ୍ଞା, ଚାକିରିଆକୁ ମିଳିଛି। ଚାକିରିଆର 3ଟା କାଳିଆ ଯୋଜନା ଅଛି, କିନ୍ତୁ ଆମର ଗୋଟେ କୃଷକର ନାହିଁ ଆଜ୍ଞା। ଗୋଟେ କୃଷକ ତାର ଯଦି ଧାନ ଜମି ନଷ୍ଟ ହେଇଗଲେ ସେ ଆଜ୍ଞା ସୁସାଇଡ୍ କରୁଛି। କାହିଁ କରିବ ସୁସାଇଡ୍? ଯଦି କାଳିଆ ଯୋଜନା ମିଳୁଛି ତାହେଲେ ସୁସାଇଡ୍ କାହିଁ କରିବ? ସେ ତ ଜାଣିବ ମୋର କ୍ଷତିପୂରଣ କିଛି ହେଲେ ଆସିପାରିବ। କିନ୍ତୁ ଆଜ୍ଞା ସେ ତ ମରୁଛନ୍ତି, ଆମେ ତ ଦେଖୁଛୁ ମରୁଛନ୍ତି।
ଟଙ୍କିକିଆ ଚାଉଳ ତ ନବୀନ ପଟ୍ଟନାୟକ ଦଉଛନ୍ତି।
ସେଇଟା ଆଜ୍ଞା ନବୀନ ପଟ୍ଟନାୟକ ନୁହେଁ ତ, ସେଇଟା ଆଜ୍ଞା ସେଣ୍ଟରରୁ ଆଇଛି। ସେଇଟା ସେଣ୍ଟରରୁ ଆସିଛି ଯେ କି ଆମ ଗରିବଙ୍କୁ ବଣ୍ଟା ଯାଉଛି, ଯେ କି ଆମରି ଧନ ଆମକୁ ବଣ୍ଟା ଯାଉଛି। ଆମେ ଜାଣୁ ୟା ଭିତରେ ଆମରି ଧନ ଆମକୁ ବଣ୍ଟା ଯାଉଛି ଆଜ୍ଞା। ନବୀନ ପଟ୍ଟନାୟକ ଏଥିରେ କିଛି ଦେଇନାହାନ୍ତି।
କିଛି ଲୋକ କହୁଛନ୍ତି ଯେ ଚିଟଫଣ୍ଡରେ ତାଙ୍କ ଟଙ୍କା ଯାଇଛି। ଆପଣଙ୍କର କିଛି ଚିଟଫଣ୍ଡରେ ଟଙ୍କା ଯାଇଛି?
ଆଜ୍ଞା, ଚିଟଫଣ୍ଡ ତ କରିକିରି ଏମିତି ଲୁଟିକି ନେଇଯାଇଛନ୍ତି ଆଜ୍ଞା, ଆଜି ତକ କିଛି ମିଳୁନି, ଆଜି କିଛି ମିଳୁନି ଆଜ୍ଞା। ଯୋଉ ପଇସା ଆମେ କିଛି କିଛି ପୁଞ୍ଜି ରଖିଥିଲୁ ଆଜ୍ଞା, ସେ ଚିଟଫଣ୍ଡରେ ଯାଇଛି, ଆଜି ତକ ରିଟର୍ନ ନାହିଁ। ଆମେ ଦେଖୁଛୁ ଆଜ୍ଞା ଏମିତି ଲକ୍ଷେ ଧରା ହଉଛନ୍ତି, ଲକ୍ଷେ ମନ୍ତ୍ରୀ ବାହାରୁଛନ୍ତି, କେହି ତ ଆଜ୍ଞା ଏଇ ସାଧାରଣ ଲୋକ ବାହାରୁନାହାନ୍ତି ଚିଟଫଣ୍ଡରେ। ସବୁ ତକ ଆଜ୍ଞା ମନ୍ତ୍ରୀ, ସବୁ ତକ ଚୋର ସେଇଠି।
ତଥାପି ନବୀନ ପଟ୍ଟନାୟକ ଏତିକି କରିଛନ୍ତି ଯେତିକି ପ୍ରାୟ 75% ଆଜ୍ଞା ବାହାର କରିସାରିଲେଣି, ଆହୁରି ଆଜ୍ଞା 25% ଅଛନ୍ତି।
ସେ 25%ରେ କିଏ କିଏ ସବୁ ଅଛନ୍ତି?
ଆଜ୍ଞା ବହୁତ ନେତା ଅଛନ୍ତି, କାହା ନାଁ କୁହାଯିବ, ବହୁତ ନେତା ଅଛନ୍ତି, ତା ଭିତରେ ଅଛନ୍ତି।
କଣ ଆଶା କରୁଛନ୍ତି, କିଏ ସରକାରକୁ ଆସିଲେ, କିଏ ଆପଣଙ୍କର ନେତା ହେଲେ ଆପଣମାନଙ୍କର ସବୁ ସମସ୍ୟା ସମାଧାନ ହେଇଯିବ?
ଆଜ୍ଞା ଯିଏ ହେଇଥାନ୍ତେ ସେ ମରିଗଲା, ସିଏ ହେଇଥିଲେ ଆଜ୍ଞା ଏଇନେ ନାଚୁଥାନ୍ତେ ଏଠି ଆଜ୍ଞା। ନାଇଁ, ସେ ଲୋକଟା ମରିଗଲା, ତା ଝିଅଟି ହେଇଛି, ତାକୁ ଯଦି ଆଜ୍ଞା ସମସ୍ତେ ଜିତେଇବେ, ଯଦି ମାନେ ଏଇ ଉପରବାଲା ମହାବୀରର ତା କୃପା ଥିବ, ତାହେଲେ ଆଜ୍ଞା ସିଏ ଜିତିଲେ କିଛି ଗୋଟେ କରିବ।
ଲୁଲୁ ବାବୁଙ୍କ କଥା ମନେ ପଡୁଛି?
ଆଜ୍ଞା, ଆମର ଲୁଲୁ ମହାପାତ୍ର ଆମର ଆଜ୍ଞା ନେତା, ସିଏ ଥିଲେ ନେତା ଆଜ୍ଞା। ସିଏ ମଲେ ନୋଟ ଚେଞ୍ଜ ହେଲା, କାହିଁକି ଆଗରୁ ନୋଟ ଚେଞ୍ଜ ହେଇପାରୁନଥିଲା? ସେ ଯୋଉଦିନ ମରିବ ସେଇଦିନ ଚେଞ୍ଜ ହେବ ଆଜ୍ଞା। ଓହୋ, ସେଇଟା ମାନେ ସେଣ୍ଟରକୁ ରୋକିକି ରଖିଥିଲେ ବୋଧେ। କାହିଁକି ଲୁଲୁ ମହାପାତ୍ର ଗୋଟେ ଲଢିବା ନେତା ଥିଲା, ତା ଝିଅ କଣ କରିବ ସେଇଟା ଭଗବାନ ଜାଣନ୍ତି, କିନ୍ତୁ ତଥାପି କିନ୍ତୁ ସେ ଜିତିଲା ପରେ କିଛି ଗୋଟେ କରିବ, ଏଇଟା ସିଓର।
ଲୁଲୁ ମହାପାତ୍ରଙ୍କୁ ଭଲ ପାଆନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଆଜ୍ଞା, ଆମେ କଂଗ୍ରେସରେ ବହୁତ ଫାଷ୍ଟରୁ ଅଛୁ ଆଜ୍ଞା।
ମନେ ପଡୁଛି ତାଙ୍କ କଥା?
ଇଏ କାନ୍ଦ ମାଡୁଛି ଆଜ୍ଞା, ସେ ଲୋକ ମାନେ ଲୋକଙ୍କ ଆଧାର ଦେଇଛି, ଖାଇବାକୁ ଦେଇଛି ଆଜ୍ଞା, ଲୋକଙ୍କ ପିଠି ଆଉଁସୁଛି ଆଜ୍ଞା। 99 ବାତ୍ୟା ଟାଇମରେ କେହି ଯାଇନ, କାହା ଘରକୁ ଯାଇନଥିବେ ଆଜ୍ଞା, ସେ ଗାଁ ଗାଁ ଧରିକି ଘରେ ଘରେ ବୁଲିଛି। ଏଇଟା ଆମେ ଦେଖିଛୁ ଆଜ୍ଞା, ଆମ ପିଲାବେଳଟା, ଆମେ କହୁନୁ ବି ଆଉ କାହା ଟାଇମରେ କିଏ ଦେଖିଥିବ।
ସବୁ ଦୁଃଖ ସୁଖରେ ସେ ସାମିଲ ହଉଥିଲେ।
ୟେସ୍ ସାର୍, 100% ଆଜ୍ଞା। କିନ୍ତୁ ଆଜ୍ଞା ସଞ୍ଜୟ ଦାସବର୍ମା ତ ଆମେ ଦେଖିବାକୁ ପଡୁନି, ନେତା କି ଆମେ ଚିହ୍ନିନୁ, ସଞ୍ଜୟ ଦାସବର୍ମା କି କଣ ତାଙ୍କ ନା ଆମେ ତାଙ୍କୁ ଚିହ୍ନିନୁ, ଦେଖିନୁ।
କିନ୍ତୁ ଲୁଲୁ ମହାପାତ୍ର ଦି ଥର ହାରିଲେ, ପୁଣି ବିଜେଡି ବାଲା କହୁଛନ୍ତି ଏଥର ବି ହାରିବେ।
ନାଇଁ ଆଜ୍ଞା, ଭଗବାନ କରନ୍ତୁ, ପ୍ରଭୁ ମହାବୀର କରନ୍ତୁ, ତା ଝିଅ ଜିତୁ ଆଜ୍ଞା। ଜିତିଲେ ଆଜ୍ଞା କିଛି କରିକି ଦେଖେଇବ, ଯୁବପିଢ଼ି ଆଜ୍ଞା କିଛି କରିକି ଦେଖେଇବ। ଆଉ ଆଜ୍ଞା ଗଲେଣି, ଓଲ୍ଡ ମଡେଲ ହେଇଗଲେଣି ଏମାନେ ସବୁ, ଯାଆନ୍ତୁ ଆଜ୍ଞା, ଗୋଟେ ନୂଆ ଟ୍ରାଏଲ କରାଯାଉ। ଏଇଟା ଆଜ୍ଞା ସମସ୍ତିଙ୍କି ମାନେ ଅନୁରୋଧ ସମସ୍ତିଙ୍କି ଯେ ଓଡ଼ିଶାବାସୀଙ୍କି ଯେ କି ଏଇଟା ହଉଛି ଆଜ୍ଞା ସେ ଝିଅଟିକି ଜିତେଇଲେ ଆଜ୍ଞା ଆମେ କହିବୁ ଭଗବାନ ତାର ଭଲ ମଙ୍ଗଳ କରିବେ। କିନ୍ତୁ ବଢିଆ ଆଜ୍ଞା ଝିଅଟି, ଭଗବାନ ଦର ଜିତିକିରି ଆସୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଅଟୋ ବାଲା ଥିଲେ ବ୍ରହ୍ମଗିରିର, ସେ ତାଙ୍କ ମନର କଥା କହୁଥିଲେ ଏବଂ ଏକଥା ମଧ୍ୟ କହୁଥିଲେ ଯେ 19 ବର୍ଷ ନବୀନ ପଟ୍ଟନାୟକ ଶାସନରେ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, ପ୍ରତିଦିନ ଯୋଉ ଖବରକାଗଜରେ ଯୋଉ ବିଜ୍ଞାପନ ଦଉଛନ୍ତି, ତାହା ବାସ୍ତବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିନି, କେବଳ ବିଜ୍ଞାପନ ଜରିଆରେ ହିଁ ରହିଯାଇଛି। ଯେଉଁଭଳି ବିକାଶ ହେବା କଥା, ଯେଉଁଭଳି ସାଧାରଣ ଜନତା ଉପକୃତ ହେବା କଥା, ସେ କଥା ହେଇନାହାନ୍ତି। ଏବେ ବି ଅନେକ ଲୋକ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଅନେକ ଲୋକଙ୍କ ଘର ନାହିଁ, ଅନେକ ଲୋକଙ୍କୁ ରାସନ କାର୍ଡ ମିଳିନି, ଅନେକ ଲୋକ ବିପିଏଲରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ଅନେକ ଲୋକଙ୍କୁ କାଳିଆ ଯୋଜନା ଦ୍ୱାରା ସେମାନେ ଉପକୃତ ହୋଇପାରିନାହାନ୍ତି, ଚାଷୀ ହାହାକାର ହେଉଛନ୍ତି। ୟାର ଭିତରେ ଲୋକଙ୍କର ସମୟ ଆସିଛି ପରିବର୍ତ୍ତନ କରିବାର, ନିଷ୍ପତ୍ତି ନେବାର ଯେ କିଏ ତାଙ୍କର ନେତୃତ୍ୱ ନେବ, କିଏ ହେବ ତାଙ୍କର ନେତା। ତା ସମୟ କହିବ, ସାଧାରଣ ଜନତା ହିଁ ନିଷ୍ପତ୍ତି ନେବେ। ଜଣେ ସାଧାରଣ ଜନତାଙ୍କ ମୁହଁରୁ ଆପଣ ଏ କଥା ଶୁଣିଲେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.